Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 3 ଆରମ୍ଭ କରିବା, ଯେଉଁଥିରେ ଆପଣମାନଙ୍କ ପାଇଁ ଆଜି କଭର କରିବା ଲିଙ୍ଗ, ବଚନ, ପୁରୁଷ, କାରକ ଏବଂ ବିଭକ୍ତି। ଆଜି ହେଉଛି class number 3। Panchayat executive officer, junior assistant ଏବଂ ଅଲ୍ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ବେନିଫିସିଆଲ୍ ରହିବ। ଦେଖନ୍ତୁ, ମୁଁ ସିଲାବସ୍କୁ ଦେଖିଲେ ଆପଣମାନଙ୍କର ଓନ୍ଲି ବିଶେଷ୍ୟ, ବିଶେଷଣ ଦେଇଛି, ବାକ୍ୟ ଦେଇଛି, ସମାସ, ସନ୍ଧି ଏଇସବୁ ଦେଇଛି, ତଦ୍ଧିତ, କୃଦନ୍ତ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖେ, ଶବ୍ଦ ଯେମିତି ମୁଁ ପ୍ରଥମ କ୍ଲାସ୍ରେ ଶବ୍ଦ ବିଷୟରେ ପଢ଼େଇଲି, ବର୍ଣ୍ଣ ବିଷୟରେ ପଢ଼େଇଲି ଦୁଇଟା କ୍ଲାସ୍ରେ, ତ ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ବହୁତ ହି ରିକ୍ୱାରମେଣ୍ଟ ଥିଲା। ଏବଂ ଯେଉଁ ଆଜିର କ୍ଲାସ୍, ଏ ତିନିଟି ବେସିକ୍ କ୍ଲାସ୍ ଯେଉଁ କରାହେଉଛି, ଏ ତିନିଟା କ୍ଲାସ୍ ନହେଲେ ଆପଣ ସମାସ ବୁଝିପାରିବେନି, ସନ୍ଧି ବୁଝିପାରିବେନି, ବାକ୍ୟ ଗଠନ କରିପାରିବେ ନାହିଁ ଏବଂ ବାକ୍ୟ ରୂପାନ୍ତର ମଧ୍ୟ କରିପାରିବେନି। ସେଥିପାଇଁ ଏ ତିନିଟି କ୍ଲାସ୍ ବହୁତ ହି ଇମ୍ପୋର୍ଟାଣ୍ଟ। ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ବହୁତ ଇଜି ଲାଙ୍ଗୁଏଜରେ ବୁଝାଇଛି, ପଢ଼ିବା ଟ୍ରିକ୍ରେ ଏବଂ ସିଲେକ୍ସନ୍ ନେବା ନିହାତି ଭାବରେ ଆମେ। ଠିକ୍ ଅଛି। କମ୍ପ୍ୟୁଟର ପାଇଁ ଆପଣମାନଙ୍କର ଏବଂ ଇଂଲିଶ ଗ୍ରାମାର ପାଇଁ ଦୁଇଟା ଏକର କ୍ଲାସେସ୍ ଅଲମୋଷ୍ଟ ଆମର ମିଡ୍ ଫେଜ୍ରେ ଅଛି। ଆପଣମାନଙ୍କ ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ ଟେଲିଗ୍ରାମରେ ଦିଆହେଉଛି। ଡିଅର୍ ଓଡ଼ିଆରେ ମୁଁ ଏଥିରେ ଡେସ୍କ୍ରିପସନ୍ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣମାନେ ଚେକ୍ କରିପାରିବେ କମ୍ପ୍ୟୁଟର ଏବଂ ଇଂଲିଶ ଗ୍ରାମାର ପାଇଁ। ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବେ, ଟିକେ ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଏବଂ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ବଜାଇ ଦେଲେ ଆପଣମାନଙ୍କୁ ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆଣୁଛି, ଯେଉଁଥିରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆପଣମାନେ ଟିକେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖିଲେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଏଇ 2023ରେ ଯେମିତି ଆମର OSSC calendar ବାହାର କରିଦେଇଛି, ସେ କ୍ୟାଲେଣ୍ଡର 3 ମାସ ମଧ୍ୟରେ ଜବ୍ ଗୋଟେ ଗ୍ୟାରେଣ୍ଟି ଆମର ସୁନିଶ୍ଚିତ କରିବା। ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍। ପ୍ରଥମ ହେଉଛି ଆମର ଲିଙ୍ଗ ବିଷୟରେ ଜାଣିବା। ଲିଙ୍ଗ କ'ଣ ନା, ଲିଙ୍ଗ ହେଉଛି ଆମର, ଜାଣିଥାନ୍ତୁ ପିଲାମାନେ, ଯେଉଁଟା ପୁରୁଷ ବା ପ୍ରାଣୀକୁ ବୁଝେଇଥାଏ, ପୁରୁଷ ପ୍ରାଣୀକୁ ଯେଉଁଟା ବୁଝେଇଥାଏ ତାହାକୁ କୁହାଯିବ ପୁଲିଙ୍ଗ ଏବଂ ଯେଉଁଟା ସ୍ତ୍ରୀ ପ୍ରାଣୀକୁ ବୁଝେଇଥାଏ ତାକୁ କୁହାଯିବ ଆମର ସ୍ତ୍ରୀଲିଙ୍ଗ। ଯଦି ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କୁ ବୁଝେଇଲା ତାହେଲେ କୁହାଯିବ ଉଭୟ ଲିଙ୍ଗ ଏବଂ ଆଉ ଯେଉଁଗୁଡ଼ାକ ରହିଲା, ଯେଉଁଟା ପୁରୁଷ କିମ୍ବା ସ୍ତ୍ରୀ ପ୍ରାଣୀକୁ ବୁଝେଇବ ନାହିଁ, ତାକୁ କୁହାଯିବ କ୍ଳୀବଲିଙ୍ଗ। ଏତିକି ଜିନିଷ। ଲିଙ୍ଗ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ। ଆପଣମାନଙ୍କର ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ରେ ପଚାରିଦେବ କି ଏଇଗୁଡ଼ାକ କ'ଣ। ଦେଖନ୍ତୁ, ଏଇଗୁଡ଼ାକ ଆପଣମାନଙ୍କୁ ଡାଇରେକ୍ଟଲି ମେନସନ୍ ନ କଲେ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ପଚାରିଦିଏ OSSS exam, OSSS ଏକ୍ଜାମ୍ରେ ଯେ ଏହାର ଲିଙ୍ଗଟି କ'ଣ। ତ କ୍ଳୀବଲିଙ୍ଗ କ'ଣ? ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, କଲମ, କୋଇଲା, ଗଛ, ତେଲ। କ୍ଳୀବଲିଙ୍ଗଟେ ବହୁତ ସାରା ଏକ୍ଜାମ୍ପଲ୍ ଆପଣମାନଙ୍କ ଏକ୍ଜାମ୍ରେ ଆସେ। କ୍ଳୀବଲିଙ୍ଗ ବହୁତ ଇମ୍ପୋର୍ଟାଣ୍ଟ। ପୁଲିଙ୍ଗ କ'ଣ? ଯେଉଁଗୁଡ଼ା ପୁରୁଷ ପ୍ରାଣୀକୁ ବୁଝେଇବ। ପୁରୁଷ ପ୍ରାଣୀକୁ ବୁଝେଇବ ବୋଲେ ହେଲେ ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ଦେବ, ରାଜା, ସିଂହ, ବାଘ, ହାତୀ, ହରିଣ। ଦେଖ, ଏଇସବୁ ହେଉଛି ପୁଲିଙ୍ଗକୁ ବୁଝେଇଲା। ସ୍ତ୍ରୀଲିଙ୍ଗ କ'ଣ? ଯେଉଁଟା ସ୍ତ୍ରୀ ପ୍ରାଣୀକୁ ବୁଝେଇବ, ତ ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ଗାୟତ୍ରୀ, ସାବିତ୍ରୀ, ସିଂହୀ। ସିଂହର କ'ଣ ହେଲା? ସିଂହୀ। ହରିଣର ହରିଣୀ, ମୟୂରର ମୟୂରୀ ଏବଂ ବାଘର ବାଘୁଣୀ, ହାତୀର ହସ୍ତିନୀ। ଠିକ୍ ଅଛି, ହସ୍ତିନୀ। ଏତିକି ଜିନିଷ ହେଲା, ଆପଣ ବୁଝିପାରିଲେ। ନେକ୍ସଟ ହେଲା ଉଭୟ ଲିଙ୍ଗ, ଯେଉଁଟା ମାନେ ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କୁ ବୁଝେଇଥାଏ, ଯେଉଁଟା ହେଉଛି ଉଭୟ ଲିଙ୍ଗ। ଛୁଆ, ଛୁଆ ମାନେ ପୁଅ ଛୁଆ ବି ଝିଅ ଛୁଆ ବି ଆମେ କହିଥାଉ। ପିଲା, ଝିଅ ପିଲା, ପୁଅ ପିଲା। ଶିଶୁ, ଝିଅ ଶିଶୁ କିମ୍ବା ପୁଅ ଶିଶୁ। କୁଆ, ଝିଅ ମାନେ କୁଆର ବି ଜେଣ୍ଡର ଚେଞ୍ଜ ଅଛି ଅଲଗା ଅଲଗା। କୋଇଲି, କୋଇଲିର ବି ଜେଣ୍ଡର ଅଲଗା ଅଲଗା ଅଛି, ଯେମିତିକି ମେଲ୍ ଫିମେଲ୍ ଅଛି। ଚଢ଼େଇ, ଚଢ଼େଇର ମଧ୍ୟ ମେଲ୍ ଫିମେଲ୍ ଅଛନ୍ତି। ଛେଳିର ମଧ୍ୟ ସେମିତି। ଗୋରୁ, କର୍ମୀ କେହି ବି ହେଇପାରନ୍ତି, ପୁରୁଷ କର୍ମୀ କିମ୍ବା ମହିଳା କର୍ମୀ। ଯାତ୍ରୀ, ପୁରୁଷ ଯାତ୍ରୀ କିମ୍ବା ମହିଳା ଯାତ୍ରୀ ହେଉଛି ଉଭୟ ଲିଙ୍ଗ। ଲୋକ, ଲୋକମାନେ କ'ଣ? ପୁରୁଷ ଲୋକ କିମ୍ବା ସ୍ତ୍ରୀ ଲୋକ, ଏ ହେଉଛି ଉଭୟ ଲିଙ୍ଗ। କ୍ଳୀବଲିଙ୍ଗରେ ଆମେ ଜାଣିଲେ ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ତମ୍ବା, ଛତା, ରେଡ଼ିଓ, ବହି, ଖାତା, କଲମ, ମାନେ ଯେଉଁଗୁଡ଼ାକ ବସ୍ତୁ ରହିଲା।
କିମ୍ବା ଯେଉଁଟା ଗଛ ଲତା ଏଇଗୁଡ଼ାକ ଗଛ ଗୁଡ଼ାକ ରହିଲା, ଏଇଗୁଡ଼ାକ ଯେଉଁଟା ମାନଙ୍କ ମାନେ ଗୋଟେ ଜାତିକୁ ବୁଝେଇଲା, କମ୍ପ୍ଲିଟ୍ ଜାତିକୁ। ଧାନର ବହୁତ ପ୍ରକାର ଅଛି, ଚାଉଳର ବହୁତ ପ୍ରକାର, ଗୋଟେ ଜାତିକୁ ବୁଝେଇଲା, ସେଇଟାକୁ କୁହାଯିବ ତୁମର କ୍ଲିବ ଲିଙ୍ଗ। ଲିଙ୍ଗ ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ଲିଙ୍ଗରେ ଆଉ କ'ଣ ରହିଛି? ଗୋବିନ୍ଦ ମାଧବ ଦୁଇ ଜଣ ପୁରୁଷଙ୍କର ନାମ, ମାଳତୀ ମାନସୀ ସ୍ତ୍ରୀଙ୍କ ନାମ, ବାପା ଭାଇ ପୁରୁଷ ଜାତିବାଚକ ବିଶେଷ୍ୟ ଲାଗିଛି, ଜାତିବାଚକ ବିଶେଷ୍ୟ ବାପା ଭାଇ, ବୋଉ ଭଉଣୀ ସ୍ତ୍ରୀ ଜାତିବାଚକ ବିଶେଷ୍ୟ, ବାଘ ସିଂହ ହରିଣ ପୁରୁଷବାଚକ, ଏମାନଙ୍କ ସ୍ତ୍ରୀବାଚକ ପଦ ହେଉଛି ବାଘୁଣୀ ସିଂହୀ ହରିଣୀ, ବାପା ଭାଇ ବୁଢ଼ା, ବୋଉ ଭଉଣୀ ବୁଢ଼ୀ, ଏଗୁଡ଼ା ହେଉଛି ସ୍ତ୍ରୀବାଚକ। ଦେଖ, ଯଦି ତୁମେ ଏଇସବୁ ଜିନିଷ ଜାଣିବନି, ବିଶେଷ୍ୟରେ ତୁମକୁ ବହୁତ ସାରା ପ୍ରୋବ୍ଲେମ୍ କରିବ। ବିଶେଷ୍ୟ, ବିଶେଷଣ ଏବଂ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ସନ୍ଧି, ସମାସ, ଏସବୁ ଆପଣ ଭଲସେ ବୁଝିପାରିବେ ନାହିଁ। ଖାଲି ରଟା ମାରିଲେ ଆପଣ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, କନଫ୍ୟୁଜ୍ ହେବେ। ସେଥିପାଇଁ ରଟା ମାରିବା ଦରକାର ନାହିଁ, ଟ୍ରିକ୍ରେ ବୁଝନ୍ତୁ ଏବଂ କ'ଣ କ'ଣ ଦରକାର ଅଛି ସେତିକି ସଫିସିଏଣ୍ଟଲି ପଢ଼ନ୍ତୁ, ପୁରା ବହିଟା ପଢ଼ି କିଛି ଲାଭ ନାହିଁ। ନେକ୍ସଟ ଦେଖନ୍ତୁ, ଏଠି କ'ଣ କହୁଛି? ପୁରୁଷକୁ ବୁଝାଏ ପୁଲ୍ଲିଙ୍ଗ, ସ୍ତ୍ରୀକୁ ବୁଝାଏ ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ଉଭୟ ଲିଙ୍ଗ ତ ଆମେ ଅଲରେଡ଼ି ଜାଣିଲେ, ଯେଉଁଟା ପୁରୁଷ ଏବଂ ସ୍ତ୍ରୀକୁ ବୁଝେଇଲା। ଯଦି ଏଇଠି ଉଭୟ ଲିଙ୍ଗ ଥିବ, ତାକୁ ପୁଲିଙ୍ଗରେ କେମିତି ଏବଂ ସ୍ତ୍ରୀଲିଙ୍ଗରେ କେମିତି ପରିବର୍ତ୍ତନ କରାଯାଇଛି, ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖିବା। ଯଦି ଉଭୟ ଲିଙ୍ଗ କ'ଣ ରହିଲା? ଛୁଆ ବା ଫୁଲ। ଛୁଆଟାକୁ ପୁଲିଙ୍ଗରେ କରିଲେ ଅଣ୍ଡିରା ଛୁଆ ବା ଅଣ୍ଡିରା ଫୁଲ। ଚଢ଼େଇଟାକୁ ବାପା ବାପ ଚଢ଼େଇ, ଯାତ୍ରୀଟାକୁ ପୁରୁଷ ଯାତ୍ରୀ। ସ୍ତ୍ରୀଲିଙ୍ଗରେ ହେଲେ ମାଇ ଛୁଆ, ମାଇ ଫୁଲ, ମାଇ ଚଢ଼େଇ, ମା ଚଢ଼େଇ, ସ୍ତ୍ରୀ ନାରୀ ଯାତ୍ରୀ, ସ୍ତ୍ରୀ ନାରୀ ଯାତ୍ରୀ। କର୍ମୀଟାକୁ ମହିଳା କର୍ମୀ, ଚେୟାରମ୍ୟାନ୍ ମହିଳା ଚେୟାରମ୍ୟାନ୍ ଏବଂ ଲୋକଟାକୁ ସ୍ତ୍ରୀ ଲୋକ, ଏଭଳିଆ ଆମେ ଚେଞ୍ଜ କରିପାରିବା। ନେକ୍ସଟ କ'ଣ କହୁଛି ପିଲାମାନେ? ପୁଲିଙ୍ଗ ଥିବ, ତାକୁ ସ୍ତ୍ରୀଲିଙ୍ଗରେ କେମିତି ଚେଞ୍ଜ କରାଯିବ? ଦେଖ, ଆଚାର୍ଯ୍ୟ, ବହୁତ ସାରା ଏକ୍ଜାମ୍ରେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଯେଉଁ OSSC RI exam 2021 ପେପରରେ ଆଚାର୍ଯ୍ୟର କ'ଣ ହେବ ସ୍ତ୍ରୀଲିଙ୍ଗ ବୋଲି ପଚାରିଥିଲା। ଡାଇରେକ୍ଟ ସିଲାବସ୍ରେ ନଥିଲା, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ତ ତୁମେମାନେ ଭାବନି ଯେ ଏଗୁଡ଼ା କ୍ୱେଶ୍ଚନ୍ ଆସିବ ନାହିଁ, କାହିଁକିନା ଏଗୁଡ଼ା ଶବ୍ଦରେ ମଧ୍ୟ ଯାଉଛି, ଏ ଶବ୍ଦରେ ପଚାରି ଦେଉଛି। ତ ଏଇଟା ଗୋଟେ ପ୍ରକାର ଶବ୍ଦ ହିଁ ଅଟେ, ତ ସେଇ ହିସାବରେ ତାକୁ ନେଗ୍ଲେକ୍ଟ କରିବ ନାହିଁ। ତ କ'ଣ ରହିଲା ଦେଖ, ଆଚାର୍ଯ୍ୟ ହେଉଛି ଆଚାର୍ଯ୍ୟା, ଆଚାର୍ଯ୍ୟା ମାନେ ଯିଏ ପାଠ ପଢ଼ାନ୍ତି। ଆଚାର୍ଯ୍ୟାଣୀ ଆଚାର୍ଯ୍ୟଙ୍କ ପତ୍ନୀ, ଆଚାର୍ଯ୍ୟଙ୍କ ପତ୍ନୀ। ଶୂଦ୍ର, ଶୂଦ୍ରା ଶୂଦ୍ରାଣୀ, ଶୂଦ୍ର ଜାତିର ନାରୀ ଏବଂ ଶୂଦ୍ରର ପତ୍ନୀ ଶୂଦ୍ରୀ, ଶୂଦ୍ରର ପତ୍ନୀ ଶୂଦ୍ରୀ, ଶୂଦ୍ରାଣୀ ହେଉଛି ଶୂଦ୍ର ଜାତିର ନାରୀ। କ୍ଷତ୍ରିୟ କ୍ଷତ୍ରିୟା, କ୍ଷତ୍ରିୟ ଜାତିର ନାରୀ। ତାହେଲେ କ୍ଷତ୍ରିୟୀ କ'ଣ? କ୍ଷତ୍ରିୟର ପତ୍ନୀ, କ୍ଷତ୍ରିୟର ପତ୍ନୀ। ନେକ୍ସଟ କ'ଣ ରହିଲା? ପୁଅ। ପୁଅର ଅପୋଜିଟ୍ କ'ଣ ହେବ? ଝିଅ ବା କନ୍ୟା ସନ୍ତାନ। ତାକୁ ଯଦି ଆମେ ନେକ୍ସଟ କ'ଣ କରିପାରିବା? ବୋହୂ ବା ପୁଅର ପତ୍ନୀ। ଭାଇଟା କ'ଣ ହେଇପାରିବ? ଭାଇଟା ହେଇଯିବ ଭଉଣୀ, ଭଉଣୀ। ତାକୁ ଭାଉଜଙ୍କ ପତ୍ନୀ କ'ଣ? ଭାଉଜ, ସରି, ଭାଇଙ୍କ ପତ୍ନୀ କ'ଣ? ଭାଉଜ। ଏଇସବୁ ଜିନିଷ ହେଉଛି ବୁଝିପାରିଲେ। ମାଷ୍ଟରର ମାଷ୍ଟରାଣୀ, ସାହେବର ସାହେବାଣୀ, ସାହେବର ସାହେବାଣୀ। କମ୍ପ୍ଲିଟଲି ବୁଝିପାରିଲେ I think. ଏତିକି ଜିନିଷ ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠୁ ଏତିକି, ଇଏ ଏତିକି ଭଲସେ ମନେ ରଖିଦେବେ। ଆପଣମାନଙ୍କର ଡାଇରେକ୍ଟଲି ଏକ୍ଜାମ୍ପଲ୍ ସବୁ ପଚାରିଯିବ। ଆଚାର୍ଯ୍ୟର ସ୍ତ୍ରୀଲିଙ୍ଗ କ'ଣ? କ'ଣ ହେବ? ଆଚାର୍ଯ୍ୟାଣୀ। ଆଚାର୍ଯ୍ୟଙ୍କ ପତ୍ନୀ ଯଦି ହେଇଥିବ ଆଚାର୍ଯ୍ୟା, ଯିଏ ପାଠ ପଢ଼ାନ୍ତି, ସ୍ତ୍ରୀଲିଙ୍ଗ ହେଲା। ଲିଙ୍ଗ ସରିଲା। ଲିଙ୍ଗ ଦେଖ, ସର୍ଟରେ ପଢ଼ିବା, ପୁରା ଡିଟେଲ୍ସରେ ପଢ଼ିବା ଦରକାର ନାହିଁ। ଆମକୁ ଲିଙ୍ଗ କେମିତି ପରିବର୍ତ୍ତନ କରାହେଉଛି ସେସବୁ ଜିନିଷ ବିଷୟରେ ଜାଣିବା ଦରକାର ନାହିଁ। ଆମର ଯେତିକି ଦରକାର ଅଛି, ମାନେ ଯେଉଁଗୁଡ଼ାକ ଆମର ସିଲାବସ୍ରେ ମେନସନ୍ କରିନି, କିନ୍ତୁ ଯେଉଁଗୁଡ଼ାକ ଆମକୁ ପ୍ରିଭିୟସ୍ ମାନେ ଫ୍ୟୁଚରରେ ଦରକାର ଅଛି, ଯେଉଁ ଆମେ ପଢ଼ିବା ସନ୍ଧି, ସମାସ, ବାକ୍ୟ ଗଠନ, ଏସବୁ ବିଷୟରେ ଯେଉଁ ଜାଣିବା, ସେତିକି ବେଳେ ଏସବୁ ଜିନିଷ ଦରକାର ହେବ। ସେଥିପାଇଁ ଏସବୁ ଜିନିଷ ମୁଁ ଆରମ୍ଭରୁ ପଢ଼ି ଦେଉଛି। ବେସିକ୍ କ୍ଲିଅର୍ ହେଇଗଲା ପରେ ଆପଣଙ୍କୁ ବହୁତ ଇଜି ଲାଗିବ ଓଡ଼ିଆ ଗ୍ରାମାର। ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାରରେ 100% ମାର୍କ ସିଲେକ୍ସନ୍ କରେଇବି। ନେକ୍ସଟ କ'ଣ ରହିଲା? ବଚନ। ବଚନ କ'ଣ? ଯେଉଁଗୁଡ଼ାକ ସଂଖ୍ୟା ବା ସଂଖ୍ୟାଟା କ'ଣ? ଦେଖ, ଯେଉଁଗୁଡ଼ା ଆମେ ଗଣନ କରିପାରିବା ତାକୁ କୁହାଯିବ ବଚନ। ଗଣନା କ'ଣ କରିପାରିବା? ପ୍ରାଣୀବାଚକ ବା ଅପ୍ରାଣୀ, ଯେଉଁଟା ପ୍ରାଣୀ ଥିବ ବା ଅପ୍ରାଣୀ ଥିବ, ତାଙ୍କୁ ଯଦି ଆମେ ଗଣନା କରିପାରିଲେ ତାକୁ କୁହାଯିବ ତାକୁ ବଚନ। ଏକ ବି ହେଇପାରେ, ତାହାଠୁ ଅଧିକ ବି ହେଇପାରେ ପ୍ରାଣୀ।
ଅପ୍ରାଣୀ ମଧ୍ୟ ଏକ ହେଇପାରେ, ତାଠୁ ଅଧିକ ହେଇପାରେ, ତାକୁ କୁହାଯିବ କ'ଣ? ବଚନ। ଠିକ୍ ଅଛି। ବଚନ କ'ଣ ରହିଲା ଦେଖ, ପିଲାଟି ଖେଳୁଛି ଏକ୍ଜାମ୍ପଲ୍, ପିଲାମାନେ ଖେଳୁଛନ୍ତି, ପିଲାଟି ଖେଳୁଛି ଏକ ବଚନ, ପିଲାମାନେ ଖେଳୁଛନ୍ତି ବହୁ ବଚନ। ମୋତେ ବହି ଖଣ୍ଡେ ଦିଅ ହେଉଛି ଏକ ବଚନ, ମୋତେ ବହି ଗୁଡ଼ିକ ଦିଅ ବହୁ ବଚନ। ଖରାରେ ନଈଟି ଶୁଖିଗଲା, ନଈଟା, ନଈ ଗୁଡ଼ିକ, ନଈ ଗୁଡ଼ାକ, ଇଏ ବହୁ ବଚନ, ଇଏ ଏକ ବଚନ। ବୁଝିଗଲା? ନେକ୍ସଟ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ ଲେଖିଦେଇଛି ଦେଖ। ପଦ ଶେଷରେ ଏ, ଟି, ଟା, ଟିଏ, ଏ, ଟି, ଟା, ଟିଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟାଏ, ଗୋଟିଏ ପ୍ରଭୃତି ଲଗେଇ ଏକ ବଚନ ହେଇଥାଏ। ଏକ ବଚନ କେମିତି ହେଇଥାଏ? ପଦର ଶେଷରେ ଲାଗିବ ଏ, ଟି, ଟା, ଟିଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟାଏ, ଗୋଟିଏ, ଏଗୁଡ଼ା ସବୁ ଲାଗିଲେ ତା କ'ଣ ହେବ? ସେଗୁଡ଼ା ହେଉଛି ଆମର ଏକ ବଚନ। କୁକୁର ଭୁକୁଛି, କାଉ ରାବୁଛି, ଘରଟେ ତୋଳିଛି, ମୁଁ ଯିବି, ଛାତ୍ରଟି ଲେଖୁଛି। ଟେ, ଟି, ଦେଖ ଘରଟେ, ଟି, ଏସବୁ ଜିନିଷ ହେଉଛି ଏକ ବଚନ। ଯେଉଁଥିରେ ମାନେ ପ୍ରାଣୀର ସଂଖ୍ୟା ଏକ ବୋଲି ଜଣାଯାଏ, ଏକ ବୋଲି ଜଣାଯାଏ ବା ଅପ୍ରାଣୀର ସଂଖ୍ୟା ଏକ ବୋଲି ଜଣାଯାଏ, ତାକୁ କୁହାଯାଏ ଏକ ବଚନ। ଏବଂ ଓଡ଼ିଆରେ ଦେଖନ୍ତୁ ଦୁଇ ବଚନ ବୋଲି କିଛି ନାହିଁ, ସେ ହେଉଛି ବହୁ ବଚନରେ ଯିବ। ଇଂଲିଶରେ ଦୁଇ ବଚନ ମଧ୍ୟ ଅଛି। ସୋ ବହୁ ବଚନ କ'ଣ? ମାନେ ପ୍ରାଣୀର ସଂଖ୍ୟା ଦୁଇରୁ ଅଧିକ, ଦୁଇ କିମ୍ବା ଦୁଇରୁ ଅଧିକ ହେଲେ ତାକୁ କୁହାଯିବ ବହୁ ବଚନ। ତାହେଲେ ପ୍ରାଣୀର ଯେଉଁଟା ଭାଷା ମାନେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ଏବଂ ପଦର ଶେଷରେ ଏ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ାଏ, ଗୁଡ଼ିଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଦଳ, ପଲ, ମାଳା, ରାଜି, ବୃନ୍ଦ, ରାଶି ଇତ୍ୟାଦି ଲାଗିଥିଲେ ତାକୁ କୁହାଯିବ ବହୁବଚନ। କେମିତି ଦେଖ ଏକ୍ଜାମ୍ପଲ୍ ରହିଲା, ଲୋକେ ଠିକ୍ ନେତା ବାଛିବେ। ଲୋକେ ମାନେ କ'ଣ? ଅନେକ ଲୋକ। ଲୋକମାନେ, ଲୋକେଟା କ'ଣ? ଲୋକମାନେ। ପିଲାମାନେ ଖେଳିବାକୁ ଗଲେ, ପିଲାମାନେ ମାନେ ବହୁବଚନ। ଗଛ ଗୁଡ଼ିକ, ଗୁଡ଼ିକ ମାନେ କ'ଣ? ବହୁବଚନ, ବହୁତ ସାରା ଗଛ। ତ ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ କିଛିଟା ଜିନିଷ। ଦେଖ, ଏକ ବଚନ ପଦ ଅଛି, ତାକୁ ସଂଯୋଜକ ପଦ ଦ୍ୱାରା ବହୁବଚନ ପଦ କେମିତି କରାହେଉଛି ଦେଖ। ପିଲା, ଏ ଲାଗିଲେ ଇଏ ହେଉଛି ତମର ପିଲା ଏ ହେଇଗଲା ବା ପିଲେ ହେଇଗଲା, ତ ଏ କ'ଣ ହେଲା? ବହୁବଚନ ହେଇଗଲା। ଏକ ବଚନ ତୁମ୍ଭେ, ଏଠି ମାନେ ଯୋଡ଼ିଦେଲେ ହେଲା ତୁମ୍ଭେ ମାନେ, ତ ଇଏ ହେଉଛି ବହୁବଚନ। ପତ୍ର ଗୁଡ଼ିକ ବା ଗୁଡ଼ାଏ, ପତ୍ର ଗୁଡ଼ିକ କରିଦେଲେ ବହୁବଚନ ହେଇଗଲା। ସଂଯୋଜକ ଏ, ମାନେ, ଗୁଡ଼ାଏ, ଗୁଡ଼ିକ, ଏସବୁ ହେଉଛି ସଂଯୋଜକ ପଦ। I think ଆପଣମାନେ ସମସ୍ତେ ବୁଝିପାରୁଥିବେ। ବଚନ ହେଉଛି ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଯଦି ଏ, ଟି, ଟା, ଟି, ଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟାଏ, ଗୋଟିଏ ଲାଗିଲା ତାହେଲେ ପଦ ଶେଷରେ ତାକୁ ଏକ ବଚନ କୁହାଯିବ। ଯଦି ଏ, ମାନେ, ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ ଏସବୁ ଲାଗିଲେ ତୁମର କ'ଣ ଲାଗିବ? ବହୁ ବଚନ। ଦେଖ ଆଉ କ'ଣ ରହିଲା ଏକ୍ଜାମ୍ପଲ୍ ଦେଖ, ଏକ ବଚନ ପଦ କ'ଣ ରହିଛି? ପିଲା ଏ, ପିଲାଏ, ତୁମ୍ଭେ ମାନେ, ତୁମ୍ଭେ ମାନେ। ଦେଖ ସଂଯୋଜକ ପଦ ମାନେ, ଗୁଡ଼ାଏ, ଗଣ, କୂଳ, ପ୍ୟଳ, ପଲ, ପଙ୍କ୍ତି ଏସବୁ ଲାଗିଲେ ତମର କ'ଣ ଲାଗିବ? ଏସବୁ ହେଉଛି ଲାଗିକି ବହୁବଚନ ହେବ। ସଂଯୋଜକ ପଦଟି କ'ଣ? ସଂଯୋଜକ ପଦଟି କ'ଣ? ଏଇ ଜାଗାରେ ସଂଯୋଜକ ପଦଟି ପଚାରିଦେଲେ ତୁମେ କ'ଣ କରିବ? ଯଦି ମେଣ୍ଢା ପଲ, ତାହେଲେ ସଂଯୋଜକ ପଦଟି କ'ଣ ହେବ? ପଲ। ଗୁରୁକୁଳ, ଏଠି ସଂଯୋଜକ ପଦ କ'ଣ? ଗୁରୁ ତ ଗୋଟେ, କୂଳଟା ହେଉଛି ତୁମର ସଂଯୋଜକ ପଦ। ତୁମ୍ଭେ ମାନେ, ତୁମ୍ଭେ ମାନେ, ମାନେଟା ହେଉଛି ଏଠି ସଂଯୋଜକ ପଦ। ଏମିତି ପରୀକ୍ଷାରେ ଆସିବ, ଏଇଠି ସଂଯୋଜକ ପଦ କେଉଁଟା, ସଂଯୋଜକ ପଦ କେଉଁଟା। ସଂଯୋଜକ ଜାଣିଲେ, ଏବେ ଆମେ ଜାଣିବା ଅଭିଯୋଜକ ପଦ। ଅଭିଯୋଜକ ପଦ ଦେଖ, ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, ଗୁଡ଼ିଏ, କିଛି, ଏଇସବୁ ଏକ ବଚନ ମୂଳକ ବିଶେଷ୍ୟ ପଦକୁ ବହୁ ବଚନରେ ପରିଣତ କରାଯାଇପାରିବ। ଏଗୁଡ଼ାକ ଯୋଡ଼ିକି ବିଶେଷ୍ୟ ପଦ ଯେଉଁ ଏକ ବଚନରେ ଥିବ ତାକୁ ବହୁ ବଚନରେ କନଭର୍ଟ କରିପାରିବା। କେମିତି କନଭର୍ଟ କରିପାରିବା? ପୂର୍ବ ସୂଚକ ପଦ ଲଗେଇକି। ଦେଖ, ଏଗୁଡ଼ାକ ହେଉଛି ସଂଯୋଜକ, ଭଲସେ ମନେ ରଖ, ଏ ହେଉଛି ସଂଯୋଜକ ଥିଲା, ଇଏ ହେଉଛି ପଦର ଲାଷ୍ଟରେ ଲାଗୁଥିଲା। ଅଭିଯୋଜକ ପଦର ପୂର୍ବରୁ ଲାଗିବ, ଏଇଟା ମନେ ରଖ, ପଦର ପୂର୍ବରୁ, ପଦର ପୂର୍ବରୁ ଲାଗିବ ଅଭିଯୋଜକ। ଅନେକ ଝିଅ, ଅନେକ ଝିଅ କ'ଣ ହେବ? ବହୁ ବଚନମୂଳକ।
ଅଭିଯୋଜକ କେତେକ ଲୋକ, କେତେକ ଲୋକ, ତ ହେଉଛି କେତେକ ଲୋକ ହେଇଗଲା। ସବୁ, ସବୁ ରାଜ୍ୟ, ବହୁ ଭାବ, ଏସବୁ ହେଉଛି ଝିଅ, ଲୋକ, ରାଜ୍ୟ, ଭାବ ହେଉଛି ଏକ ବଚନ। ଯଦି ଏ ଦୁଇଟା ଯୋଡ଼ି ହେଇଗଲା, ପ୍ରଥମେ ଅଭିଯୋଜକ ଲାଗିଲା, ତାହେଲେ ତାକୁ କୁହାଯିବ ବହୁ ବଚନ। ଅଭିଯୋଜକ କେତେବେଳେ ଲାଗେ ନା ପ୍ରଥମରେ ଲାଗେ, ପଦର ପ୍ରଥମରେ ଲାଗେ, ଏବଂ ସଂଯୋଜକ ପଦର ଶେଷରେ ଲାଗିଥାଏ। ମନେ ରହିଲା? ଆମେ ଲିଙ୍ଗ ପଢ଼ି ସାରିଲେ, ବଚନ ପଢ଼ି ସାରିଲେ, ଏବେ ପୁରୁଷ ବିଷୟରେ ଜାଣିବା। ପୁରୁଷ ଜାଣିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ ପିଲାମାନେ, ପୁରୁଷ ହେଉଛି ଆମର ବ୍ୟକ୍ତିବାଚକ ପଦ ଗୁଡ଼ିକ ବକ୍ତା, ଶ୍ରୋତା ଓ ବିଶେଷ୍ୟ ଉଦ୍ଦେଶ୍ୟ ଦିଗରୁ ତିନୋଟି ପୁରୁଷ ବିଭକ୍ତ କରାଯାଇଛି। ବକ୍ତା ମାନେ ଯିଏ କହୁଛନ୍ତି, ଶ୍ରୋତା ଯିଏ ଶୁଣୁଛନ୍ତି, ବିଷୟ କୌଣସି ସବଜେକ୍ଟ ବିଷୟରେ କହିଲେ ଯଦି ପୁରୁଷକୁ ତାକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଗୋଟେ ହେଉଛି ତୃତୀୟ ପୁରୁଷ। ତ ପ୍ରଥମ ସେମିତି ପୁରୁଷର ଏକ ବଚନ ଅଛି, ବହୁ ବଚନ ମଧ୍ୟ ଅଛି। ଆମେ ବଚନ ପଢ଼ିଲେ, ଏଠି ଏକ ବଚନର ଦେଖିବା ଏବଂ ବହୁ ବଚନରେ କେମିତି ଦେଖାଯାଏ। ପ୍ରଥମ ପୁରୁଷର ହେଲେ କ'ଣ? ଏକ ବଚନ ହେଲେ ମୁଁ ହେବ, ମୁଁ ଏକ ବଚନ। ବହୁ ବଚନ ହେଲେ ଆମ୍ଭେ, ଆମ୍ଭେମାନେ, ଆମେମାନେ। ତାକୁ ବାକ୍ୟରେ କେମିତି ବ୍ୟବହାର କରାଯାଉଛି ଦେଖ। ମୁଁ ଯାଏ, ଆମ୍ଭେ ଯାଉ, ଆମ୍ଭେମାନେ ଯାଉ। ଏଇସବୁ ଜିନିଷ ହେଉଛି ତୁମର ପ୍ରଥମ ପୁରୁଷର ଏକ ବଚନ ହେଇଗଲା, ବାକ୍ୟର ବ୍ୟବହାର ହେଲା, ବହୁ ବଚନ ବି ହେଲା। ତାପରେ ନେକ୍ସଟ ହେଲା ଦ୍ୱିତୀୟ ପୁରୁଷ। ଏକ ବଚନରେ ତୁ, ତୁମେ, ଆପଣ, ତୁ, ତୁମେ, ଆପଣ। ବହୁ ବଚନରେ କ'ଣ? ଆପଣମାନେ, ତୁମ୍ଭେମାନେ, ତୁମ୍ଭେ ସବୁ। ତୃତୀୟ ପୁରୁଷରେ ସେ ଓ ସେମାନେ। ଦେଖ, ମନେ ରଖ ପିଲାମାନେ, ପ୍ରଥମ ପୁରୁଷ ମାନେ ମନେ ରଖିଥିବ ନିଜକୁ ଭାବିବ, ମାନେ ମୁଁ ନିଜେ। ଦ୍ୱିତୀୟ ପୁରୁଷ ଆମେ ଯେମିତି ଇଂଲିଶ ଗ୍ରାମାରରେ ପଢ଼ିଛେ, you ମାନେ ତୁମେ, ଠିକ୍ ଅଛି। ପ୍ରଥମ ପୁରୁଷ I, ଠିକ୍ ଅଛି। ତାପରେ ହେଉଛି ତୁମର ତୃତୀୟ ପୁରୁଷ ମାନେ ଦେ, ସେମାନେ, ସେ, ଏଇସବୁ ହେଉଛି ତୃତୀୟ ପୁରୁଷ। ବୁଝିହେଲା ନା ନାହିଁ? ତାହେଲେ କ'ଣ ଦେଇଛି ଦେଖ, ଏତଦ୍ ବ୍ୟତୀତ, ଦେଖ, ଏତଦ୍ ବ୍ୟତୀତ ଯେ, ଯିଏ, କେ, କିଏ, କେଉଁମାନେ, ଯେଉଁମାନେ, ଯାହାଙ୍କର ଏବଂ ଅନ୍ୟାନ୍ୟ ସମସ୍ତ ନାମବାଚକ ବ୍ୟକ୍ତିବାଚକ ପଦ ତୃତୀୟ ପୁରୁଷ ଭାବରେ ବିବେଚିତ ହେବେ। ତୃତୀୟ ପୁରୁଷ ଭାବେ ବିବେଚିତ ହେବେ ମାନେ କ'ଣ? ଯେ, ଯିଏ, କେ, କିଏ, କେଉଁମାନେ, ଯେଉଁମାନେ, ଯାହାଙ୍କର, ଏସବୁ ହେଉଛି ତୃତୀୟ ପୁରୁଷରେ ଯାଉଛି। ଯଥା ବାଳକ, ଛାତ୍ର, ରାମ, ଗଙ୍ଗା, ହିମାଳୟ, ଲତା, ଜଗନ୍ନାଥ, ଦ୍ୱାରିକା ଇତ୍ୟାଦି ନାମବାଚକ ବିଶେଷ ପଦ ଗୁଡ଼ିକ ତୃତୀୟ ପୁରୁଷ ଅଟନ୍ତି। କ'ଣ ଅଟନ୍ତି? ତୃତୀୟ ପୁରୁଷ ଅଟନ୍ତି। ବାଳକ, ଛାତ୍ର, ରାମ, ଗଙ୍ଗା, ହିମାଳୟ, ଲତା, ଜଗନ୍ନାଥ, ଦ୍ୱାରିକା ଏସବୁ ହେଉଛି ତୃତୀୟ ପୁରୁଷ ଅଟନ୍ତି। ଏକ୍ଜାମ୍ପଲ୍ ଆପଣମାନଙ୍କୁ ପଚାରିଲେ ଆପଣ ତୃତୀୟ ପୁରୁଷ ଏଇସବୁ ଜିନିଷକୁ ଆପଣ ଲେଖିଲେ ଆପଣମାନଙ୍କ ଭାବରେ ମାର୍କସ୍ ନିହାତି ଭାବରେ ମିଳିବ। ଦେଖନ୍ତୁ, ଆମେ ପଢ଼ି ସାରିଲେ କ'ଣ? ଲିଙ୍ଗ ପଢ଼ିଲେ, ବଚନ ପଢ଼ିଲେ, ପୁରୁଷ ପଢ଼ି ସାରିଲେ। ତାପରେ ରହିଲା କାରକ। କାରକ ଏବଂ ବିଭକ୍ତି ବିନା ଆପଣ ସମାସ କରିପାରିବେ ନାହିଁ। ଯଦି ଆପଣ ଏଇ ଦୁଇଟା ଇଜିଲି ବୁଝି ଯାଉଛନ୍ତି, ତାହେଲେ ଆପଣଙ୍କୁ ସମାସର ମୁଁ ଯେଉଁ ଟ୍ରିକ୍ସ କହିବି, ଗୋଟେ କ୍ଲାସ୍ରେ ସବୁ ସମାସ ଖତମ କରିଦେବି, ଗୋଟେ ବି ଘୋଷିବା ଦରକାର ନାହିଁ। ଦେଖୁ ଦେଖୁ ଆପଣ ସମାସକୁ ଆନ୍ସର୍ କରିଦେବେ, I am sure. ତ କାରକ କ'ଣ ଦେଖ। କାରକ ହେଉଛି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ, ମାନେ ଯେଉଁଠି ଆମ ବାକ୍ୟ ଗୋଟେ ଥିବ, ବାକ୍ୟରେ ଗୋଟେ କର୍ତ୍ତା ଥିବ, ଗୋଟେ କ୍ରିୟା ଥିବ। କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଛି, ଅନ୍ୟ ପଦ ଯେଉଁଗୁଡ଼ାକ ରହିଥିବ, ତାହାକୁ କାରକ ବୋଲି କୁହାଯାଏ। ବାକ୍ୟରେ କର୍ତ୍ତା ଅଛି, କ୍ରିୟା ଅଛି। କ୍ରିୟାପଦ ସହିତ ଯେଉଁଟା ଅନ୍ୟ ପଦ, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ ତାକୁ କ'ଣ କୁହାଯାଏ? କାରକ ବୋଲି କୁହାଯାଏ। ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ ଦେଇଛି? ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ଦେଖ, ଏଠି ହେଉଛି ଦାନ କଲେ। ଏ ଯେଉଁ ଦାନ କଲେଟା କ'ଣ? ଏ ହେଉଛି କ୍ରିୟାପଦ। ଦାନ କଲେ ହେଉଛି କ୍ରିୟାପଦ। କ'ଣ କ'ଣ ଦେଲେ? ଦାନ କଲେ। କିଏ ଦାନ କଲେ? ପ୍ରଶ୍ନ ଯଦି ହେଲା କିଏ ଦାନ କଲେ, ଉତ୍ତରରେ ରାଜା ଆସିଲା, ତାକୁ କୁହାଯିବ କର୍ତ୍ତା। ରାଜା ତ କର୍ତ୍ତା ଅଟନ୍ତି। କିଏ ଦାନ କଲେ ନା ରାଜା। ରାଜା କ'ଣ? କର୍ତ୍ତା। କ'ଣ ଦାନ କଲେ ନା ଗାଈ ଗୁଡ଼ିକ ଦାନ କଲେ। କ'ଣ ଏଇଟା ହେଉଛି କର୍ମ। କ'ଣ କ'ଣ ଦାନ କଲେ? ସେ ହେଉଛି ଗାଈ ଗୁଡ଼ିକ ଦାନ କଲେ, ସେ ହେଉଛି କର୍ମ। କାହା ଦ୍ୱାରା ଦାନ କଲେ? ନିଜ ହସ୍ତରେ, ଯେଉଁଟା ମାନେ ସ୍ୱହସ୍ତରେ ଲେଖାଯାଇଛି, ସ୍ୱହସ୍ତରେ କରଣ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ, ମାନେ ହେଉଛି ସମ୍ପ୍ରଦାନ, ଦାନସ୍ୟ ଚତୁର୍ଥୀ ବିଭକ୍ତି ଯେଉଁଟା କୁହାଯାଏ।
କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ, ଯେଉଁଟା କହୁଛେ ଅପାଦାନ। କେତେବେଳେ ଦାନ କଲେ? ପ୍ରଭାତରେ, ତାକୁ କୁହାଯାଉଛି ଅଧିକରଣ। ଏଇ ଯଦି ତୁମେ ପୁରା ସେଣ୍ଟେନ୍ସଟାକୁ ଭଲ ଭାବରେ ମନେ ରଖିଦେବ, ଏତିକି ହେଲା ମାନେ ତୁମର କାରକ କମ୍ପ୍ଲିଟ୍ ହେଇଯିବ। ଡିଟେଲ୍ସରେ ପଢ଼ିବା। 6 ପ୍ରକାର କାରକ ରହିଛି। ଗୋଟେ ହେଉଛି କର୍ତ୍ତା, ଗୋଟେ ହେଉଛି କର୍ମ, ଗୋଟେ ହେଉଛି କରଣ, ଗୋଟେ ହେଉଛି ସମ୍ପ୍ରଦାନ, ଗୋଟେ ହେଉଛି ଅପାଦାନ, ଗୋଟେ ହେଉଛି ଅଧିକରଣ। ନେକ୍ସଟ, ବୁଝିପାରିଲ? ଯେହେତୁ ଆମର ଦାନ କଲେ କ୍ରିୟାପଦ, କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ାକ ରହିଲା, ସମସ୍ତ ପଦ ଯେତିକି ପଦ ରହିଛି ତାଙ୍କ ସହିତ ଯେଉଁ ସମ୍ବନ୍ଧ ରହିଛି ତାକୁ କୁହାଯାଏ କାରକ। ରାଜା କର୍ତ୍ତା କାରକ, ଗାଈ ଗୁଡ଼ିକ କର୍ମକାରକ, ସ୍ୱହସ୍ତରେ ମାନେ ନିଜ ହସ୍ତରେ କରଣ କାରକ, ଭିକ୍ଷୁକମାନଙ୍କୁ ସମ୍ପ୍ରଦାନ, ରାଜକୋଷରୁ ଅପାଦାନ ଓ ପ୍ରଭାତରେ ଅଧିକରଣ କାରକ। ଡିଟେଲ୍ସରେ ଟିକେ ଜାଣିଦେବା କାରକ ବିଷୟରେ। ହେଲା, କର୍ତ୍ତା କାରକ। ବିବେକାନନ୍ଦ ଆମେରିକାରେ ଓଜିସନି ଭାଷଣ ଦେଲେ। ବିବେକାନନ୍ଦ ଦେଇଥିଲେ, ଭାଷଣ ଦେଇଥିଲେ, ଇଏ ହେଉଛି କ୍ରିୟା। କ୍ରିୟାପଦ ସହିତ, ସରି, ହଁ, କ୍ରିୟାପଦ ସହିତ ଯେଉଁ ପଦ ଗୁଡ଼ାର ସମ୍ବନ୍ଧ ରହିଥିବ। ତ ବିବେକାନନ୍ଦ ଏଠି ହେଉଛି କର୍ତ୍ତା, ତ ହେଉଛି କ'ଣ? କର୍ତ୍ତା କାରକ। ଖରାଦିନେ ପଣସ ପାଚେ। ଖରାଦିନେ ପଣସ ପାଚେ। କ'ଣ ପାଚିଥାଏ? ପଣସ ପାଚିଥାଏ। ସେ ହେଉଛି କର୍ତ୍ତା। ଯେଉଁଠି କ'ଣ ଥାଏ, କ'ଣ ଥାଏ, କ'ଣ ଦାନ କଲେ ନ, କିଏ ଦାନ କଲେ, କିଏ ବା କ'ଣ ଥିଲେ, ଏଇସବୁ ଜିନିଷ ହେଉଛି କର୍ତ୍ତା। କିଏ ଯଜ୍ଞ କରାଉଛନ୍ତି? ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। କରାଉଛନ୍ତି ହେଉଛି କର୍ତ୍ତା, ଇଏ ହେଉଛି ତୁମର କ୍ରିୟା, ସେ ହେଉଛି କ୍ରିୟା ହେଇଗଲା। କରାଉଛନ୍ତି କ'ଣ? ଇଏ ହେଉଛି କ୍ରିୟା। କ'ଣ କିଏ କରାଉଛନ୍ତି? ରାଜା। ତ ରାଜା କ'ଣ? କର୍ତ୍ତା କାରକ। କର୍ତ୍ତା କାରକ ମାନେ ତାର ଡେଫିନେସନ୍ କ'ଣ? ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ପ୍ରଯୋଜକ କର୍ତ୍ତା ଏବଂ ଯାହା ଦ୍ୱାରା କରାଏ ତାକୁ ପ୍ରଯୋଜ୍ୟ କର୍ତ୍ତା ବୋଲି କହନ୍ତି। ବାରମ୍ବାର ପରୀକ୍ଷାରେ ଆସେ ଆପଣମାନଙ୍କର ଏଇ ଡେଫିନେସନ୍ଟା ଯେ ଯିଏ କାମଟା ନିଜେ ନ କରି ଅନ୍ୟ ଦ୍ୱାରା କରିଥାଏ ତାକୁ କ'ଣ କୁହାଯାଏ? ପ୍ରଯୋଜକ ବା ପ୍ରଡ୍ୟୁସର। ଯେମିତି ଫିଲ୍ମର ପ୍ରଡ୍ୟୁସର ନିଜେ ନ କାମ କରିକି ସିଏ ପଇସା ଇନଭେଷ୍ଟ କରେ ଏବଂ ଅନ୍ୟ ଲୋକମାନେ କାମ କରନ୍ତି, ନାମ ଯାଏ ପ୍ରଯୋଜକ, ପ୍ରଯୋଜକ କର୍ତ୍ତା। ଏବଂ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା। ଯାହା ଦ୍ୱାରା ମାନେ ଡାଇରେକ୍ଟର ଦ୍ୱାରା କଲା, ଫିଲ୍ମଟା ପ୍ରଡ୍ୟୁସ୍ କଲା, ତ ସେ ହେଉଛି କ'ଣ? ପ୍ରଯୋଜ୍ୟ, ପ୍ରଯୋଜ୍ୟ ବା ଡାଇରେକ୍ଟର ଯେଉଁଟା କୁହାଯାଏ। ବୁଝିହେଲା? ନେକ୍ସଟ, କର୍ମକାରକ। କର୍ମକାରକରେ କ'ଣ ହେଉଛି ଦେଖ। କର୍ମକାରକରେ ଦେଖ କ'ଣ ଉଦ୍ଭାବନ କରିଥିଲେ? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଦେଖ ଏଇଠି କରିଥିଲେ, ଯାଇଥିଲେ, କରିଦେଲେ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ତୁମର କ୍ରିୟା। କ୍ରିୟା ସହିତ ମାର୍କୋନି ଯଦି କହିବ, ଇଏ ହେଉଛି କର୍ତ୍ତାକାରକ। ରେଡ଼ିଓ ଯଦି ହେଇଗଲା, କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ, ଇଏ ହେଉଛି କର୍ମକାରକ। ନୀଲ ଆର୍ମଷ୍ଟ୍ରଙ୍ଗ ଇଏ ହେଉଛି କର୍ତ୍ତାକାରକ। ଚନ୍ଦ୍ର କ'ଣ କେଉଁଠିକୁ ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ, ଏଇଟା କ'ଣ? କର୍ମକାରକ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ଭାରତ କାହାକୁ ନା ଏଇଠୁ ଭାରତକୁ। ଇଂରେଜମାନେ କ'ଣ? କର୍ତ୍ତା। ଏଇସବୁ ଜିନିଷ ହେଉଛି, ଇଏ ହେଉଛି କର୍ମ। ତ ରେଡ଼ିଓ, ଚନ୍ଦ୍ର, ଭାରତକୁ, ଏସବୁ ହେଉଛି କର୍ମ। ତ କର୍ମକାରକ କାହାକୁ କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। ମାନେ କ'ଣ? କର୍ତ୍ତା ଯାହା କର୍ମଟି କଲେ ତାହାକୁ କୁହାଯିବ କର୍ମକାରକ, ତାକୁ କୁହାଯିବ କର୍ମକାରକ। ନେକ୍ସଟ କ'ଣ କହୁଛି ଦେଖ, କରଣକାରକ। କରଣକାରକ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କୁହାଯାଏ। ମାନେ ଯାହାଦ୍ୱାରା, ଧର ମୁଁ ଚାମୁଚରେ ଭାତ ଖାଇଲି, ଧର ମୁଁ କୁରାଢ଼ୀରେ କାଠ କାଟିଲି, ମୁଁ ଜାଲରେ ମାଛ ଧଇଲି, ଏଇସବୁ ଯେଉଁ ଦ୍ୱାରା ମୁଁ କଲି ନା, ସେ ଯେଉଁ ଜାଲ, ସେ ଯେଉଁ ତୁମର କୁରାଢ଼ୀ, ଚାମୁଚ, ଏଇସବୁ ଜିନିଷ କ'ଣ ତୁମର ହେଉଛି କରଣକାରକ। ଯାହାଦ୍ୱାରା ତ କ'ଣ କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି, କାଟୁଅଛି, ଧରୁଅଛି, ଲେଖୁଅଛି, ଏଗୁଡ଼ା କ'ଣ? ଇଏ ହେଉଛି କ୍ରିୟା ବା କର୍ମ, ଯେଉଁଟା ଆମେ ଯେଉଁ କାମ କରୁଛୁ ଯାହାଦ୍ୱାରା କର୍ମଟା ଇଏ ହେଲା। ତ କାଟୁଅଛି, ଧରୁଅଛି, ଲେଖୁଅଛି, ହେଉଛି କ୍ରିୟା। ଯଦି କ୍ରିୟା ଏଇଆ ହେଲା, କାଠୁରିଆ ଲୋକଟି ସେ, ଏଗୁଡ଼ା ସବୁ କ'ଣ? ଏ ହେଉଛି ସାର୍ କର୍ତ୍ତା। ତାହେଲେ କର୍ମ କ'ଣ ସାର୍? ଗଛ, ମାଛ ହେଲା, ଲେଖିବା, ଏ ହେଉଛି ସବୁ କର୍ମ।
ଯଦି କର୍ମ ହେଲା। ସାର୍, କରଣ ତାହେଲେ କ'ଣ? କାହା ଦ୍ୱାରା, କାହା ଦ୍ୱାରା ମାନେ ଯାହା ଦ୍ୱାରା କ୍ରିୟାଟି ସାଧିତ ହେଲା, ମାନେ କାମଟି ହେଲା, ଯାହା ଦ୍ୱାରା କ୍ରିୟାଟି ହେଲା ବା କ୍ରିୟା ସାଧନରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କଲା, ଯାହାଦ୍ୱାରା ଏଇ ଜିନିଷଟା ହେଲା, ସେ ତାକୁ କୁହାଯିବ କରଣ କାରକ। ମାନେ କ'ଣ? କୁରାଡ଼ିରେ, ଜାଲରେ, କଲମରେ କ'ଣ କରାହେଉଛି? ଏ ହେଉଛି କରଣ କାରକ। କରଣ କାରକ ମାନେ କ'ଣ? ଏଗୁଡ଼ା ହେଉଛି କ୍ରିୟା ସାଧନର ଗୋଟେ ଗୋଟେ ମାଧ୍ୟମ। ଏହା ବିନା ତୁମେ ଗଛ କାଟି ପାରିଥାନ୍ତ କୁରାଡ଼ି ବିନା? ନା। ଜାଲ ବିନା ମାଛ ଧରି ପାରିଥାନ୍ତ? ହାତରେ ତାମୁଡ଼ି ତାମୁଡ଼ି କେତେ ଧରିଥାନ୍ତ? କିନ୍ତୁ ସେ କଲମରେ, କଲମ ବିନା ଲେଖୁଅଛି, ସେ କଲମ ବିନା ଲେଖିପାରିବ ନାହିଁ। ଏହିସବୁ ଜିନିଷ ହେଉଛି ମାଧ୍ୟମ, ଏ କୁହାଯାଏ କରଣ କାରକ। ନେକ୍ସଟ କ'ଣ ରହିଛି ଦେଖ। ନେକ୍ସଟ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କ'ଣ? ମାନେ ସମ୍ପ୍ରଦାନ ମାନେ ହେଉଛି ତୁମର ନିଜର ଜିନିଷ ନଥିବ, ତୁମେ ନିଜର ଜିନିଷ ନଥିବ, କାହାଠୁ ଦାନରେ ପାଇଥିବ। ମାନେ ଜଣକୁ ଜଣେ ଦାନ କଲା, ସେ ହେଉଛି ଚତୁର୍ଥୀ ବିଭକ୍ତି କୁହାଯାଏ, ସେ ହେଉଛି ସମ୍ପ୍ରଦାନ କାରକ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। ଦେଖ, କଲେ, ଦେଲେ, ଦେଲେ, ଏସବୁ କ'ଣ? ଏସବୁ ହେଉଛି କ୍ରିୟା। ତାହେଲେ ରାଜା କ'ଣ? କର୍ତ୍ତା କାରକ। ଗୃହିଣୀ କ'ଣ? କର୍ତ୍ତା। ରାଜା ଇଏ ବି ହେଉଛି କର୍ତ୍ତା। ତାହେଲେ ଅନ୍ନଦାନ ଇଏ ହେଉଛି କ'ଣ? କରଣ, ସରି, କର୍ମକାରକ। ଭିକ୍ଷା ଇଏ ହେଉଛି କର୍ମ, ଇଏ ହେଉଛି କର୍ମ। ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ, ଏମାନଙ୍କୁ କ'ଣ କଲେ? ଦାନ କଲେ। ଦାନ କରିବା ସେ ହେଉଛି ତମର ଯେକୌଣସି ବସ୍ତୁକୁ ଦାନ କଲେ ତାକୁ କୁହାଯିବ ସମ୍ପ୍ରଦାନ କାରକ। ବୁଝିହେଲା? ନେକ୍ସଟ, ଅପାଦାନ କାରକ। ମନେ ରଖ ପିଲାମାନେ, ଗଛରୁ ପତ୍ର ପଡ଼ିଲା, ଗଛରୁ ଆମ୍ବଟିଏ ପଡ଼ିଲା। ଯଦି ଜଣେ ଜଣଙ୍କ ଠାରୁ ଅଲଗା ହେଇଗଲା, ଜଣେ ଜଣଙ୍କ ଠାରୁ ବିଚ୍ଛିନ୍ନ ହେଇଗଲା, ତାକୁ କୁହାଯିବ ଅପାଦାନ କାରକ। କେମିତି? ଗଛରୁ ପତ୍ର ପଡ଼ିଲା, ଗଛରୁ କ'ଣ ପଡ଼ିଲା? ପତ୍ର ପଡ଼ିଲା। କେଉଁଠୁ ପଡ଼ିଲା? ଗଛରୁ ପଡ଼ିଲା। ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। କ'ଣ ହେଲା ନା ବିଚ୍ଛିନ୍ନ ହେଲା। ଦେଖ, ଆକାଶରୁ ଧୂମକେତୁଟି ଛିଣ୍ଡି ପଡ଼ିଲା, ଦୁଇ ଜଣ ଦୁଇ ଜଣଙ୍କୁ ବିଚ୍ଛିନ୍ନ ହେଇଗଲେ। ପର୍ବତରୁ ପଥରଟି ଖସିଗଲା, ବିଚ୍ଛିନ୍ନ ହେଇଗଲେ। ଗଛରୁ ପତ୍ର ପଡ଼ିଗଲା, ଇଏ ହେଉଛି ବିଚ୍ଛିନ୍ନ ହେଇଗଲେ। ମାନେ କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ହୋଇଥାଏ। ମାନେ କ'ଣ? ଗଛରୁ, ଆକାଶରୁ, ପର୍ବତରୁ, ଏଗୁଡ଼ା କ'ଣ ହେବ? ଅପାଦାନ କାରକ। ମାନେ ଯାହାଠାରୁ ଛିଣ୍ଡିଲା, ଯାହାଠୁ ଯିଏ ହେଉଛି ମେନ୍, ଯାହାଠୁ ଖଣ୍ଡେ ଛିଣ୍ଡିଗଲା, ସେ ତାକୁ କୁହାଯିବ ତୁମର ଅପାଦାନ କାରକ। ଅପାଦାନ କାରକ କେମିତି ଚିହ୍ନିବ? କାହାଠାରୁ, କେଉଁଠି, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଅପାଦାନ କାରକ ମିଳିଥାଏ। ନେକ୍ସଟ ଯିବା ପିଲାମାନେ। ନେକ୍ସଟ ହେଉଛି ତୁମର ଅଧିକରଣ କାରକ। ଅଧିକରଣ କାରକ, ଏହାକୁ କୁହାଯାଏ ସ୍ଥାନାଧିକରଣ କାରକ ମଧ୍ୟ କୁହାଯାଏ ବା ତୁମର କାଳାଧିକରଣ କାରକ ମଧ୍ୟ କହିଥାନ୍ତୁ। ସ୍ଥାନ, କାଳ, ପାତ୍ର ଯେଉଁ କୁହାଯାଏ, ସେଇଟା ହେଉଛି କାରକ। ଗଛରେ ପକ୍ଷୀଟି ବସିଛି, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ବସିଛି, କ୍ରିୟା ସ୍ଥାନ ହେଉଛି ଗଛ, ଗଛରେ ବସିଛି। ଦେଖାଯାଏ କେଉଁଠି? କ୍ରିୟାର ସମୟ ବା କାଳ ହେଉଛି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଦେଖାଯାଏ। ହେଲା, ବସିଛି, ଦେଖାଯାଏ, କ୍ରିୟା ଦ୍ୱାରା ସ୍ଥାନ କାଳ ସୂଚିତ ହେଉଛି। ଯେଉଁ କ୍ରିୟା ଦ୍ୱାରା ସ୍ଥାନର ଏବଂ ଅଧିକରଣର ସମୟର ସମୟ ଏବଂ ସ୍ଥାନର ଜିନିଷକୁ ବୁଝାଏ, ତାକୁ କୁହାଯିବ ଅଧିକରଣ କାରକ। ମାନେ ଯେଉଁ ସ୍ଥାନରେ କେଉଁ ସମୟରେ ହେଲା, ତାହାକୁ କୁହାଯିବ ଅଧିକରଣ କାରକ। କେଉଁଠାରେ, କେତେବେଳେ ଲଗାଇ ପ୍ରଶ୍ନ କଲରେ ଆମେ କ'ଣ ହେବ? ଅଧିକରଣ କାରକ। ବୁଝିଗଲା? କାରକ ସରିଲା। ନେକ୍ସଟ ହେଉଛି ତୁମର ବିଭକ୍ତି। ବିଭକ୍ତି ଉପରେ ବେଶୀ ଡିଟେଲ୍ସରେ ଜାଣିବା ଦରକାର ନାହିଁ। ସିମ୍ପଲ୍ ଏଇ ଯେଉଁ ଚାରିଟା ଅଛି, ଟୋଟାଲି ପୁରା ମନେ ରଖିଦେବ, କାହିଁକିନା ଏଇଟା ସମାସର ଟ୍ରିକ୍ସ ସହିତ ମୁଁ ବୁଝେଇଦେବି ପୁରା ଇଜିଲି। ଗୋଟେ ସମାସର ପୁରା ଭିଡ଼ିଓରେ ସମସ୍ତ ଶେଷ। ପୁରା ବୁକ୍ଟି ଯେତେ ପାରୁଛ ରଟା ମାରିବା ଦରକାର ନାହିଁ, ପୁରା ଟ୍ରିକ୍ସ ୱାଇଜ୍ ବୁଝ। ବିଭକ୍ତି କ'ଣ? ଗୋଟିଏ ବର୍ଣ୍ଣ ଏକାଧିକ ବର୍ଣ୍ଣର ସମଷ୍ଟି ଅଟନ୍ତି। ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ଏକବଚନ, ବହୁବଚନ, କାରକ, କର୍ତ୍ତା, କର୍ମ, କରଣ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ମାନେ ବର୍ଣ୍ଣ ରହିଛି, ବର୍ଣ୍ଣର ସମଷ୍ଟି। ଦେଖ, ବର୍ଣ୍ଣ ପଢ଼ିନଥିଲେ ତୁମେ ଏଇଟା ବୁଝିପାରିଥାନ୍ତ? କେବେ ନୁହଁ। ତ ବର୍ଣ୍ଣର ସମଷ୍ଟି ଦ୍ୱାରା ଏକ ବଚନ, ବହୁବଚନ ହେଇଥାଏ ବିଲକୁଲ। କାରକ, କର୍ତ୍ତା, କର୍ମ, କରଣ, କାରକ ସବୁ ହେଇଥାଏ।
କାରକ ଆମେ ପଢ଼ିଲେ 6 ପ୍ରକାର। ତ ଏଇସବୁ ଯୋଡ଼ିକି ତାକୁ କୁହାଯାଏ କ'ଣ ନା ବିଭକ୍ତି ବୋଲି କୁହାଯାଏ। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 6 ପ୍ରକାର। କ'ଣ କ'ଣ ଦେଖ, କାରକରୁ ଡାଇରେକ୍ଟ ଲିଙ୍କ ଅଛି ବିଭକ୍ତିର। କେମିତି ଦେଖ, କାରକ ହେଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ କାରକ। ଠିକ୍ ଅଛି। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଅଛି ବିଭକ୍ତିରେ, ଆଉ ଗୋଟେ ବିଭକ୍ତି ମଧ୍ୟ ଏଇଠି ଇନକ୍ଲୁଡ଼ ଅଛି, ଯେଉଁଟା ଷଷ୍ଠୀ ବିଭକ୍ତି ମଧ୍ୟ କୁହାଯାଏ। ଷଷ୍ଠୀ ବିଭକ୍ତି ମଧ୍ୟ କୁହାଯାଏ। ତ ବିଭକ୍ତି କେତେଟା ପିଲାମାନେ? ବିଭକ୍ତି ହେଉଛି 7ଟା। ବିଭକ୍ତି କେତେଟା? 7ଟା। ତ କର୍ତ୍ତା କାରକ ବିଭକ୍ତି ପ୍ରଥମ ବିଭକ୍ତି କୁହାଯାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ ଏବଂ ଷଷ୍ଠୀ ହେଲା ତାର କିଛି ନାହିଁ କାରକ, ଅଧିକରଣ ସପ୍ତମୀ, ଅଧିକରଣ ସପ୍ତମୀ। ତ ଏବେ ଜାଣିବା ପ୍ରଥମା ବିଭକ୍ତି କର୍ତ୍ତା କାରକ ଟି, ଟା, ଟେ, ଟାଏ, ଟିଏ ହେଉଛି ଏକ ବଚନ। ବହୁ ବଚନରେ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ। ବୁଝିହେଲା? କର୍ମକାରକରେ ଦ୍ୱିତୀୟ ବିଭକ୍ତି କୁ, କୁ, କି, କି, ଠାକୁ ଏକ ବଚନ। ବହୁ ବଚନରେ କୁ, ମାନଙ୍କୁ, ମାନଙ୍କ ଠାକୁ, ଗୁଡ଼ିକ, ଗୁଡ଼ାକୁ। ମାନେ କ'ଣ? ବହୁ ବଚନ, ଏକ ବଚନ ଜଣକୁ ବୁଝେଇବ, ବହୁ ବଚନ ବହୁ ଜଣକୁ ବୁଝେଇବ, ଦୁଇ ଜଣରୁ ଅଧିକ ବୁଝେଇବ, ଦୁଇ ଜଣକୁ ବୁଝେଇବ। କରଣ କାରକରେ ହେଉଛି ତୃତୀୟା, ଏ, ରେ, ଏଇଟା ହେଉଛି ରେ ଦ୍ୱାରା ଦେଇ, ମନେ ରଖିବ ଏମିତି। ସମ୍ପ୍ରଦାନ ରହୁଛି କୁ, କୁ ନିମିତ୍ତ ସକାଶେ, ଏମାନଙ୍କ ପାଇଁ। ରୁ ଠାରୁ, ରୁ ଠାରୁ ଏ ହେଉଛି ମାନଙ୍କ ଠାରୁ, ଏ ହେଉଛି ତୁମର ଅପାଦାନ କାରକ, ବିଭକ୍ତି ପଞ୍ଚମୀ। ରଙ୍କର ମାନଙ୍କର, ଏମିତି ମନେ ରଖିବ, ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ସପ୍ତମୀ ରେ ଠାରେ, ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ ହେଉଛି ସପ୍ତମୀ ବିଭକ୍ତି। ବୁଝିହେଲା? ରେ ଠାରେ ମାନଙ୍କ ଠାରେ। ଯେମିତି ଆମେ କେମିତି ବୁଝିପାରିଲେ ଦେଖନ୍ତୁ ତ, କର୍ତ୍ତା ଟେ, ଟି, ଟା, ଟାଏ, ଏମାନେ, ମାନେ, ଗୁଡ଼ାକ ହେଲା କର୍ତ୍ତା କାରକ ପ୍ରଥମ ବିଭକ୍ତି, ପୁରା ଏଇଠି ମନେ ରଖିଦେବା। କର୍ମକାରକରେ ଦ୍ୱିତୀୟ ବିଭକ୍ତି କୁ, କୁ, ମାନଙ୍କୁ ଏ ହେଉଛି କର୍ମକାରକ। ରେ ଦ୍ୱାରା ଦେଇ, ମାନଙ୍କ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ, ଏଗୁଡ଼ା ହେଉଛି ତୁମର କରଣକାରକ ତୃତୀୟ ବିଭକ୍ତି। ସମ୍ପ୍ରଦାନ କୁ, କୁ, ମାନଙ୍କୁ ନିମିତ୍ତ ସକାଶ ପାଇଁ ହେଲେ ହେଉଛି ସମ୍ପ୍ରଦାନ। ରୁ ଠାରୁ ମାନଙ୍କ ଠାରୁ ଏ ହେଉଛି ପଞ୍ଚମୀ ବିଭକ୍ତି। ଷଷ୍ଠୀରେ ରଙ୍କର ମାନଙ୍କର ଏ ହେଉଛି ଷଷ୍ଠୀ। ଅଧିକରଣ ଶକ୍ତି ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି। ଏକ ବଚନ ବହୁ ବଚନ ପୁରା କମ୍ପ୍ଲିଟ୍। ଆମେ ସମସ୍ତ ଜିନିଷ ପଢ଼ିଲେ। କ'ଣ କ'ଣ ପଢ଼ିଲେ? ଲିଙ୍ଗ, ବଚନ, ପୁରୁଷ, କାରକ ଏବଂ ବିଭକ୍ତି। ତା ପୂର୍ବରୁ ଆମେ ପଢ଼ିଥିଲେ ବର୍ଣ୍ଣ, ଫଳା, ମାତ୍ରା ଏବଂ ଧ୍ୱନି। ତାପରେ ଶବ୍ଦ, ଶବ୍ଦର ପ୍ରକାର। ସମସ୍ତ ଜିନିଷ କଭର ହେଇସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ ଆମର ଯେଉଁ କମ୍ପ୍ଲିଟ୍ ସିଲାବସ୍ ଅନୁସାରେ ଦେଇଛି, ପୁରା ଇଜିଲି ବୁଝିପାରିବେ। ଏଇ ଯେଉଁଗୁଡ଼ାକ ସ୍କିପ୍ କରିବ ନା, ତାଙ୍କୁ ବୁଝିପାରିବେନି। ସେ କହିବେ ସାର୍ ଏଗୁଡ଼ା ବୁଝିପାରୁନି, ମାଇଣ୍ଡରେ ଆସିବ ସ୍କିପ୍ କରିଦେବି ଭିଡ଼ିଓଟି, ସାର୍ ବୁଝଉନାହାନ୍ତି। ଆରେ ତୁମେ ପ୍ରଥମରେ ଏଇ ଯେଉଁ 3ଟା କ୍ଲାସ୍ କରେଇଛି ନା, ତାକୁ ଭଲ ଭାବରେ ବୁଝ ହେଲା। ଯଦି ତୁମକୁ ଏଇ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, କ'ଣ କରିବ? ସବସ୍କ୍ରାଇବ୍ ଟିକେ କରିବ, ସାଙ୍ଗମାନଙ୍କ ପ୍ରତି ଟିକେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ, ଏଇ ବେଲ୍ ଆଇକନ୍ରେ ଟିକେ ଘଣ୍ଟିଟା ବଜେଇଦେବ, ଏତିକି କରିବ। Thank you very much. PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆ ଜଏନ୍ କରନ୍ତୁ। Thank you.